ସ୍ୱାଗତ କରୁଛି ସୂର୍ଯ୍ୟାର ସୁରାଗ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ବାକି ଆଗେ କହି ରଖୁଛି କି ଲୋକେସନ୍ଟା ଆପଣଙ୍କୁ କହିଦେଉଛି, କାହିଁକିନା ବହୁତ ସାରା କମେଣ୍ଟ ଲୋକେସନ୍ ପାଇଁ ଆସୁଛି। ଲୋକେସନ୍ ଆକ୍ଚୁଆଲି ଆମର ଯାଜପୁରର କୁଆଖିଆ, କୁଆଖିଆର ମୁଗୁପାଳ ଗାଁ ଭିତରେ ତିଆରି ହେଉଛି। ମୁଗୁପାଳ ଛକରେ ଯାଇକି ପଚାରିଦେଲେ କୁମାର ସାହି କେଉଁଟା, ସମସ୍ତେ ଜାଣିଛନ୍ତି, କହିଦେବେ। ବାକି କମେଣ୍ଟ କରିବା କିଛି ଆବଶ୍ୟକତା ନାହିଁ। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଶୀଘ୍ର ଶୀଘ୍ର ଚାଲନ୍ତୁ। ଆଉ ମୋତେ ଅନେଇଛନ୍ତି, ମୁଁ ଭିଡ଼ିଓ କରୁଛି, ତିନି ଚାରି ଜଣ ମୋତେ ଅନେଇଛନ୍ତି। ଆଉ ବାକି ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆଉ ସେଇଟା ଜାଣିନଥିଲୁ ଆମେ, କମେଣ୍ଟ ମାଧ୍ୟମରେ ଯେଉଁ ଭାଇ ଆମକୁ କହିଛନ୍ତି, ଧନ୍ୟବାଦ। ଆଉ ଯିବା ଚାଲନ୍ତୁ ସେଠି ଜାଗା ଉପରେ ଯାଇକି ଆଉ କେମିତି କେମିତି ସବୁ ଭଲ ମୂର୍ତ୍ତି ହେଇଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ, ଚାଲନ୍ତୁ। ଫାଇନାଲି ଆସିକି ମୁଗୁପାଳ ଗାଁର କୁମ୍ଭାର ସାହିରେ ପହଞ୍ଚିଗଲୁ। ଆଉ ସୁନ୍ଦର ସୁନ୍ଦର ବାକି ମୂର୍ତ୍ତି ତିଆରି ହେଉଛି। ଯିବା ଭିତରକୁ, ତାର ଦୁଇଟା କାରଖାନା, ଛୋଟ ଛୋଟ କାରଖାନା, ତଥାପି 30-40ଟା ଭଳିଆ ପାଖାପାଖି ମୂର୍ତ୍ତି ତିଆରି ହେଉଛି। ଭିତରକୁ ଯିବା। ଭାଇଙ୍କର ଅଲରେଡ଼ି କଲର୍ ଚଢ଼ିଗଲାଣି। ଆଉ ସେ ଯାଇକି ଭିତରେ ଦେଖୁଛି, ଆଜି ହ୍ୱାଇଟ୍ କଲର୍ ଦିଆହେଉଛି, ହ୍ୱାଇଟ୍ କଲର୍ ଦିଆହେଉଛି। ଏଠି ପୁରା ସୁନ୍ଦର ସୁନ୍ଦର ମୂର୍ତ୍ତି, ଗୋଟେ ବାଲ ଗଣେଶ ଷ୍ଟାର୍ଟିଂରୁ। କଲର୍ ଚଢ଼ା ହେଉଛି, ତାର ଅଲରେଡ଼ି ଧଳା କଲର୍ ଚଢ଼ା ହେଇଗଲାଣି। ଦେଖନ୍ତୁ, ପୁରା ମୂଷା ପୁରା ଉପରେ, ମୂଷା ପୁରା ଉପରେ। ଆଉ ସୁନ୍ଦର ମୂର୍ତ୍ତି ହେଇଛି। ବଢ଼ିଆ କାମ, ବାକି ଜବରଦସ୍ତ କାମ। ଆଉ ମୁହଁଟା ବହୁତ ସୁନ୍ଦର ହେଇଛି ଆଉ ସାଇଜ୍ ଦେଖାଯାଉଛି। କାମ ଗୁଡ଼ା ଦେଖୁଛନ୍ତି ତ, ବହୁତ ସୁନ୍ଦର କାମ, ଜବରଦସ୍ତ କାମ ହେଇଛି। ଏପଟେ ଆଉ ଗୋଟେ ସୁନ୍ଦର ମୂର୍ତ୍ତି, ବାକି ଏଗୁଡ଼ା ହ୍ୱାଇଟ୍ ଦିଆ ହେଇଗଲାଣି ଗୋଟେ ଛେକା। ବଢ଼ିଆ ମୂର୍ତ୍ତି କାମ ହେଇଛି। ମୂଷା ପୁରା ସିଂହ ହେଇଛି, ପୁରା ଜବରଦସ୍ତ କାମ। ଏଠି ଆହୁରି ଗୋଟେ ପୁରା ଠିଆ ଗଣେଶ ହେଇଛନ୍ତି, ଗଣେଶ ପୁରା ଠିଆ ହେଇଛନ୍ତି, ସୁନ୍ଦର କାମ ହେଇଛି। ଉପରେ ହଂସ ଅଛି, ଗଣେଶ ପୁରା ଛିଡ଼ା ଗଣେଶ, ପୁରା ଖାଡ଼ା। ଏଇଟା ବାକି ଜବରଦସ୍ତ ହେଇଛି ମୂର୍ତ୍ତିଟା। ଦେଖନ୍ତୁ, ହେଲେ କେତେ ସୁନ୍ଦର, ପୁରା ବଳଦ ଉପରେ ପୁରା ବସିଛନ୍ତି, ପୁରା ବଳଦ ଦେଖୁଛନ୍ତି କାମ ଭାଇ, ପୁରା ଜବରଦସ୍ତ କାମ। ପୁରା ବଳଦ ସୁନ୍ଦର, କେତେ ସୁନ୍ଦର ହେଇଛି ଭାଇ। ଟିକେ ଜାଗା ଏପଟେ ପୁରା ଫୁଲି କଞ୍ଜେଷ୍ଟେଡ୍ ଜାଗା, ସେଥିପାଇଁ ଟିକେ ଠିଆ ହେଇକି ଦେଖିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତଥାପି ଦେଖାଉଛି କ୍ଲିଅରଲି। ଏଇଠି ଦେଖନ୍ତୁ ମୁଁ କାମଟା କୋଉଭଳିଆ ହେଇଛି। କାମ ବାକି ବଢ଼ିଆ ହେଇଛି। ସେପଟେ ଆଉ ଗୋଟେ ଗଣେଶ ଅଛି, ଭାଇ ତାଙ୍କର ସେପଟେ। ଭାଇ ଏପଟେ ପୁରା କଲର୍ ଉଡଉଛନ୍ତି, କଲର୍ କାମ ଚାଲିଛି। ଗୋଟେ ଛୋଟ ଗଣେଶ ହେଇଛି। ଆହୁରି ଯିବା ସେପଟରେ, ଆହୁରି ବାକି ବହୁତ ସାରା ମୂର୍ତ୍ତି ଅଛି, ସେପଟରେ ଯିବା। ଆଉ ଗୋଟେ ଛୋଟ ତାଙ୍କର କାରଖାନା ଅଛି। ଏଇଠି ଦେଖନ୍ତୁ ଆହୁରି ମୂର୍ତ୍ତି ବାକି ଏଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ଏଇଠି ଦେଖନ୍ତୁ, ଗୋଟେ ଜବରଦସ୍ତ ମୂର୍ତ୍ତି, ଏଠି ବଢ଼ିଆ ସୁନ୍ଦର ମୂର୍ତ୍ତିରେ। ଏଠି ଆଉ ଗୋଟେ ସୁନ୍ଦର, ଆଙ୍କର ପ୍ରାୟତଃ ସବୁ ବଳଦ ଡିଜାଇନ, ବଳଦ ଆଉ ଘୋଡ଼ା, ଘୋଡ଼ା ଉପରେ ପୁରା ତ୍ରିଶୂଳ ହେଇଛନ୍ତି। ଆଉ ଏଇଟା ଜବରଦସ୍ତ ହେଇଛି, ଦେଖୁଛ ପୁରା ହାତୀ, ଏପଟେ ହାତୀ ଶୁଣ୍ଢ। ଏଇଟା ଭାଇ କୋଉଠିକି ଯିବ? ହଁ, ପୁରା ହାତୀ ଶୁଣ୍ଢ ହେଇଛି ଆଉ ଜବରଦସ୍ତ ଦେଖାଯାଉଛି ମୂର୍ତ୍ତିଟା। ଆଉ ମୂର୍ତ୍ତି ତମ କତିରେ କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ମୂର୍ତ୍ତି?
20-25 ହଜାର ଷ୍ଟାର୍ଟ।
20-25 ହଜାର ଷ୍ଟାର୍ଟିଂ ମୂର୍ତ୍ତି। ଏଇ ଯୋଉ ଛୋଟ ମୂର୍ତ୍ତି ଗୁଡ଼ା କେତେ ଟଙ୍କା ପଡୁଛି?
ଛୋଟ ମୂର୍ତ୍ତି 5ରୁ ଷ୍ଟାର୍ଟ।
5000 ନାଇଁ କି? ଆମେ ଏଠି ମୂର୍ତ୍ତି ଏତେ ହେଉଛି ବୋଲି ଘର ଆମର ସାରଙ୍ଗପୁର, ଆମେ ଜାଣିନୁ। ଆମ ଭିଡ଼ିଓ ବହୁତ ସାରା କୁଆଖିଆ ଯେତିକି ଆମର ସେପଟେ ମଧୁବନ ଲାଇନ୍ କରୁଛନ୍ତି, ସମସ୍ତଙ୍କର ଅଲରେଡ଼ି ଭିଡ଼ିଓ କରି ଛାଡ଼ି ସାରିଲୁଣୁ। କମେଣ୍ଟରେ ଆଇଲା, ଭାଇ ମୁଗୁପାଳ କୁମାର ସାହିରେ ହେଉଛି, ଯାହା ତମେ ଦେଖିବ ବଢ଼ିଆ ବଢ଼ିଆ ମୂର୍ତ୍ତି ତିଆରି ହେଉଛି। ଆଉ ନହେଲେ ଆମେ ଅଲରେଡ଼ି 15-20 ଦିନ ଆଗରୁ ସବୁ ମୂର୍ତ୍ତି ଭିଡ଼ିଓ କରି ଛାଡ଼ିଲୁଣୁ ଯାଜପୁର ସାରା।
ହଁ।
ଭାଇଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି। ବାକି ଆମେ ଜାଣିନୁ, ଏ ବର୍ଷ ଫାଷ୍ଟ। ଆମେ 2-3 ବର୍ଷ ହେଲା ଭିଡ଼ିଓ କଲୁଣୁ, କିନ୍ତୁ ଆମରି ଘର ପାଖରେ ରହୁଛି, ଆମେ ଜାଣିନୁ। ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଭାଇଙ୍କ କତିରେ। ଦେଖନ୍ତୁ, ଏଇଟା ପୁରା ଜବରଦସ୍ତ ହେଇଛି। ଏ ବର୍ଷ ସୁନ୍ଦର କାମ ଚାଲିଛି ଭାଇଙ୍କର। କଲର୍ ଆଉ ଦିନେ 2 ଦିନ ଭିତରେ କଲର୍ ବି ପଡ଼ିଯିବ। ବାକି ସେପଟକୁ ଚାଲନ୍ତୁ, ଆହୁରି ଜବରଦସ୍ତ ମୂର୍ତ୍ତି ଅଛି। ଏଠି କଲର୍ ପଡ଼ିଯାଇଛି, ସେଠି କଲର୍ ପଡ଼ିନି, ଦେଖେଇବା ଚାଲନ୍ତୁ। ଆହୁରି ବଡ଼ ବଡ଼ ମୂର୍ତ୍ତି ତିଆରି ହେଉଛି। ଭାଇ ଆମର ଏଠି ଏପଟେ ମୂର୍ତ୍ତି ତିଆରି କରୁଛନ୍ତି, ସୁନ୍ଦର ମୂର୍ତ୍ତି। ଆଉ
ମୋର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
ଛାଡୁନା ଭିଡ଼ିଓ?
ମୂର୍ତ୍ତି ଛାଡୁନି କି ମୁଁ?
ଛାଡୁଛ? ଆଉ ଭାଇଙ୍କର
ଗୋଟେ ଆକର୍ଷଣ ପ୍ରେମାନନ୍ଦ ମହାରାଜ।
ହଁ, ପ୍ରେମାନନ୍ଦ ମହାରାଜ। ଏଇଟା ଗୋଟେ ସୁନ୍ଦର ମୂର୍ତ୍ତି ହେଇଛି।
ଏବେ ତ ଟ୍ରେଣ୍ଡରେ ଚାଲିଛି।
ଏଇଟା ପୁରା ଟ୍ରେଣ୍ଡରେ।
ବଡ ମୂର୍ତ୍ତି ଗୋଟେ ହେଇଛି ଦେଖ, 14 ଫୁଟର।
ଏଇଟା 14 ଫୁଟର ଗୋଟେ ଜବରଦସ୍ତ ମୂର୍ତ୍ତି ହେଇଛି, ପୁରା ବୁଢ଼ା ଗଣେଶ।
ଏ ଯୋଉ ଭଏସ ରେକର୍ଡ ହଉଛି?
ହଁ, ବାକି ଦେଖନ୍ତୁ ଏଠି ସୁନ୍ଦର ହଁ, ଏଠି ଜବରଦସ୍ତ ମୂର୍ତ୍ତି ଦେଖନ୍ତୁ ତିଆରି ହେଇଛି।
ମୋ ଚ୍ୟାନେଲଟା ପୁଣି ଜାଣିବା ଦରକାର ନା।
ବାକି ଏଟା ଗୋଟେ ପୁରା ହନୁମାନଙ୍କ ଗଦା ଧରିଛନ୍ତି। ଆଉ ଏଠି ପୁରା ଜଗନ୍ନାଥଙ୍କ ଥିମ୍ରେ ଦେଖନ୍ତୁ ଏ ଗଣେଶ ତିଆରି।
ଗଜାନନ ବେଶ।
ଗଜାନନ ପୁରା ଦେଖୁଛନ୍ତି, ପୁରା ଜବରଦସ୍ତ ହେଇଛି। ଧର, ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯିଏ ଭାଇ ସବୁ ନିଜେ ତିଆରି କରୁଛନ୍ତି। ଭାଇ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
ମୋ ନାଁ ହେଉଛି ଶ୍ରୀଧର ରଣା। ମୋର ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ଶ୍ରୀଧର ଆର୍ଟସ। ଆପଣମାନେ ବି ଦେଖିଥିବେ କିଛି ଭିଡ଼ିଓରେ।
ଆଉ ବାକି ଯେଉଁମାନେ ଭାଇଙ୍କ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ମୂର୍ତ୍ତି ସବୁ ଏଇଭଳିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଭିଡ଼ିଓ ଦେଖିବାକୁ ମିଳିବ ଭାଇଙ୍କ ଚ୍ୟାନେଲରେ। ଆଉ ଭାଇ, ଏଠି ମୂର୍ତ୍ତି
ସବୁ ଆମର ୟୁନିକ୍ ଡିଜାଇନର ମୂର୍ତ୍ତି ବି ହଉଛି।
ଆମର କେତେ ଟଙ୍କାର ମୂର୍ତ୍ତି ଷ୍ଟାର୍ଟ ହେଇଯାଉଛି?
ମୂର୍ତ୍ତି ହଉଛି ବହୁତ ବଡ଼ ହେଲେ ଏଇ ମୂର୍ତ୍ତି ଯାଇଛି ଆମର 35,000।
ଏଇଟା ଏଇଟା ହଁ, ଏଇ ମୂର୍ତ୍ତିଟା 14 ଫୁଟ।
ଦେଖିପାରୁଥିବେ, 14 ଫୁଟର। ଆଉ ଇଏ 20,000 ଯାଇଛି। ଇଏ କାମାକ୍ଷାନଗର ଯିବ। ଏ ସବୁ ୟୁଟ୍ୟୁବରୁ ଦେଖିକି ଆସିଛନ୍ତି।
କାମାକ୍ଷାନଗର। ହଁ, ବାକି ଚାଲନ୍ତୁ, ଭାଇ ତ ଶୁଣିଲେ, ଯିଏ ସବସ୍କ୍ରାଇବ୍ କରିନା ନିହାତି ଭାବରେ କରିବେ। ଆହୁରି ସେପଟେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ବାକି ଚାଲନ୍ତୁ ଯିବା ସେପଟେ। ସେପଟେ ଯେଉଁ କାରଖାନାଟା ଅଛି, ବାକି ଅଳ୍ପ ମୂର୍ତ୍ତି ଅଳ୍ପ ହେଇଛି, କିନ୍ତୁ ଜବରଦସ୍ତ ମୂର୍ତ୍ତି ସବୁ ହେଇଛି। ଆଉ ନୂଆ ନୂଆ ଡିଜାଇନ୍ ଆଉ ନୂଆ ନୂଆ ଥିମ୍ରେ ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ପାଇବେ। ଆଜି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି କରିବେ। ବାକି ଚାଲନ୍ତୁ ଯିବା ମୂର୍ତ୍ତି। ଆଉ ଗୋଟେ ସୁନ୍ଦର ମୂର୍ତ୍ତି ଏଠି ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି। ଭାଇ ସବୁ ଜବରଦସ୍ତ ମୂର୍ତ୍ତି ତିଆରି କରୁଛନ୍ତି। ଏଠି ଦେଖନ୍ତୁ, ଏଭଳିଆ ଆହୁରି କାମ ଫିନିସିଂ କାମ ବାକି ଅଛି। ତାପରେ କଲର୍ ଦିଆହେବ। ସେପଟେ ଅଲରେଡ଼ି କଲର୍ ତାଙ୍କର ଦିଆ ସରିଲାଣି। ଏପଟେ ଦେଖନ୍ତୁ, ଏପଟେ ଆହୁରି ସୁନ୍ଦର ସୁନ୍ଦର ମୂର୍ତ୍ତି ଭାଇଙ୍କର। ଏପଟେ ଏଭଳିଆ ଭାଇ ଏବେ ମାନେ ଜଷ୍ଟ କାମ ଚାଲ ସରିଛି, କାରଣ ଏଭଳିଆ ମାଟି ପୁରା ଓଦା ହିଁ ଅଛି ପୁରା। ଏବେ ରିସେଣ୍ଟ କାମ ହେଇଛି। ପଛରେ ବୋଧେ କିଏ ଅର୍ଡ଼ର ଦେଇଛନ୍ତି, ପଛରେ ଅର୍ଡ଼ର ଦେଇଛନ୍ତି, ସେଥିଲାଗି ଭାଇ ତାଙ୍କର ଏବେ କାମ, କାରଣ ମାଟି ଫାଟି ପଡ଼ିଛି। ଏବେ ରିସେଣ୍ଟ କାମ ଭାଇଙ୍କର ଏଠି ଚାଲିଛି। ଆଉ ଜବରଦସ୍ତ ଏଠି ଭାଲୁକୁଣି ବି ଅର୍ଡ଼ର ଦିଆଯାଇଛି, ଗୋଟେ ବଡ଼ ଭାଲୁକୁଣି ମୂର୍ତ୍ତି ବି ହେଇଛନ୍ତି ଏପଟେ ସୁନ୍ଦର। ବାକି ବଡ଼ ବଡ଼ ଗଣେଶ ଏପଟେ ହେଇଛି। ଆଉ ଗୋଟେ ଜବରଦସ୍ତ ଗଣେଶ ଦେଖେଇବି ଆପଣଙ୍କୁ ଶେଷକୁ, ଲାଷ୍ଟକୁ ଗୋଟେ ସୁନ୍ଦର ଗଣେଶ ଦେଖେଇବି, ଖାଲି ୱେଟ୍ କରିକି ଥାଆନ୍ତୁ। ଏଠି ଗୋଟେ ଶିବଙ୍କ ଥିମ୍ରେ ପୁରା ହେଇଛନ୍ତି, ବାସୁଆ ବଳଦ ଉପରେ ପୁରା ବସିଛନ୍ତି ଶିବଙ୍କ। ଖାଲି ବାକି ମୁହଁ ଗଣେଶ, ନହେଲେ ବଡି ସବୁ ଶିବ। ସୁନ୍ଦର ହେଇଛି ମୂର୍ତ୍ତି। ଏଇ ମୂର୍ତ୍ତି ଗୁଡ଼ା ପ୍ରାଇସ୍ ସେଇ 10,000ରୁ 12,000 ଭିତରେ ରହୁଛି ମୂର୍ତ୍ତି ପ୍ରାଇସ୍। ଏପଟେ ଆଉ ଗୋଟେ ସୁନ୍ଦର, ଏଇଟା ଭାଇ କି ନର୍ମାଲ୍ ଡିଜାଇନ୍ ପୁରା, କିନ୍ତୁ ମୁହଁ ଗୁଡ଼ା ସୁନ୍ଦର କାମ, ଟିକେ କାମ ବି ଫିନିସିଂ, ଜବରଦସ୍ତ ଫିନିସିଂ। ଯେଉଁ ମୂର୍ତ୍ତିକି ଆପଣଙ୍କୁ ଏତେ ସମୟ ହେଲା ଅପେକ୍ଷା କଲିଣି, ଦୁଇଟା ଜବରଦସ୍ତ ମୂର୍ତ୍ତି ଦେଖିବାକୁ ପାଇବେ ଆପଣ। ଏଠି ଗୋଟେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଆଉ ଏଇଟା ସବୁଠୁ ମୋତେ ପର୍ସନାଲି ବହୁତ ସୁନ୍ଦର ଲାଗିଲା। ବାକି ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ କାମ, ମାନେ ପୁରା ଡିଟେଲରେ କାମ ହେଇଛି ପୁରା, କେତେ ସୁନ୍ଦର ହେଇଛି ମୂର୍ତ୍ତି, ଜବରଦସ୍ତ। ବାକି ତାଙ୍କ ଯେଉଁ ଶୁଣ୍ଢର ମୁହଁ ପୋଜିସନଟା ଆଉ ପୁରା ରାଗି ଗଣେଶ ହେଇଛନ୍ତି, ପୁରା ଆଙ୍ଗ୍ରି ଗଣେଶ ପୁରା। ଏ ଯେଉଁ ଆଖିର ପୋଜିସନ୍ ଆଉ ଶୁଣ୍ଢର ପୋଜିସନ୍ ପୁରା ଜବରଦସ୍ତ ଦେଖାଯାଉଛି, ବାକି ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ, ବାକି ଏମିତି କିଛି ଭିଡ଼ିଓ ଥିଲା। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କର ମୁଗୁପାଳ ଡିମାଣ୍ଡ ଥିଲା, ମୁଗୁପାଳ ଆସି ଭିଡ଼ିଓ କର, କରିଦେଲି। ଆଉ ପୁଣି କଲର୍ ହେଲା ପରେ ଆସିବା ଚେଷ୍ଟା କରିବା ଆସିବା ପାଇଁ। ବାକି କାରଣ ବହୁତ ସାରା କାରଖାନା ହେଲାଣି, ବୁଲିକି କଲର୍ କରିକି ଆଉ ବାକି 6-7 ଦିନ ରହିଲା ଗଣେଶ ପୂଜା, ବୁଲିକି କଲା ଭିତରେ ବହୁତ ଟାଇମ୍ ଅଛି। ଚେଷ୍ଟା କରିବା କଲର୍ ହେଲା ପରେ ଆସିକି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye.